ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
आओ सिखाऊं तुम्हें अंडे का फंडा, ये नहीं प्यारे कोई। ଆଜ୍ଞା ନମସ୍କାର, ନମସ୍କାର। ଆପଣମାନେ ଆସିକି ବସିଗଲେଣି କି? ଆକ୍ଚୁଆଲି କଥା କଣ କି, ଆମ ଡିରେକ୍ଟରଙ୍କ ଘରେ ଆଜି ଗୋଟେ ପାର୍ଟି ହଉଛି ତ, ବିରିୟାନୀ ଫିରିୟାନୀ ହବ। ଆମର ଡିରେକ୍ଟର ମତେ ଅଣ୍ଡା ଆଣିବାକୁ ପଠେଇଛନ୍ତି। ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ ତ ବଜାରରୁ ଅଣ୍ଡା କିଣୁଥିବେ, କିନ୍ତୁ ଏମିତି କେବେ ହେଇଛି କି କୁକୁଡ଼ା ଫ୍ରେଶ ଅଣ୍ଡା ଦଉଥିବ, ଆପଣ ସେଇ ଫ୍ରେଶ ଅଣ୍ଡାକୁ ନେଇ ଘରକୁ ଯାଇଥିବେ? ଆଜ୍ଞା, ଆମ ପାଖରେ ସବୁ ସିଷ୍ଟମ ରେଡି, କୁକୁଡ଼ା ରେଡି, ଅଣ୍ଡା ବି ରେଡି। ଏବେ ଖାଲି ଦେଖିବାର ଅଛି ଆପଣମାନେ ରେଡି ନା ନାଇଁ।
ଇଏ ଯୋଉ ଚାଇନିଜ କୁକୁଡ଼ା, ବୁଝିଲେ? ଚାଇନିଜ କୁକୁଡ଼ାକୁ ଇଏ ପୁରା 15 ମିନିଟ୍ ଗୋଟେ ଗୋଟେ ଅଣ୍ଡା ଦବ।
ନା ଆଜ୍ଞା, ମାର୍କେଟରେ ଯେଉଁ ଅଣ୍ଡା ବିକ୍ରି ଚାଲିଛି, ଆପଣମାନେ ଯେଉଁ ଅଣ୍ଡା କିଣୁଛନ୍ତି, ଆମର ଯେଉଁ ଚୀନର ଗୋଟେ କମ୍ପାନୀ ଆମକୁ ଛାଡ଼ିଛି, ଏଇଟା ତାର ଆମେ ପ୍ରମୋସନ୍ କରୁଛୁ। ଆମର ଆକ୍ଚୁଆଲି ହେଡ଼୍ ଅଫିସଟା ହେଲା ଖଣ୍ଡଗିରି, ରସୁଲଗଡ଼ରେ ତାର ବ୍ରାଞ୍ଚ ଖୋଲା ହେଇଛି। ସେ ଆମକୁ ପ୍ରମୋସନ୍ ପାଇଁ ଅଣ୍ଡା ଆଉ କୁକୁଡ଼ା ପଠେଇଛି, ଯେଉଁ ଗୋଲ୍ଡେନ୍ ନୁରି କମ୍ପାନୀର ଏ କୁକୁଡ଼ା।
ଅଣ୍ଡା କେତେ?
ଆଜ୍ଞା, ଆଡ଼ିଟେ ଆସୁନାହାନ୍ତି।
ଅଣ୍ଡା କେତେ?
ଏ ଅଣ୍ଡା ଆଜ୍ଞା? ଆଜ୍ଞା, ଆପଣ ବଜାରରୁ କେତେ କିଣୁଛନ୍ତି?
6 ଟଙ୍କା
6 ଟଙ୍କା। ଆମେ ଆଜ୍ଞା 4 ଟଙ୍କା 8 ଟଙ୍କାରେ ଦେବୁ। ଏଇଟା କମ୍ପାନୀ, କେଉଁ କମ୍ପାନୀ କରି ଜାଣିଛନ୍ତି? ଏଇଟା ଚାଇନା ଆଉ ଇଣ୍ଡିଆନର ଗୋଟେ ମିକ୍ସ ଫ୍ୟୁଜ୍ କମ୍ପାନୀ।
ଅଣ୍ଡା କେତେ ଲେଖା?
ଅଣ୍ଡା ନେବେ ଆଜ୍ଞା? ଆଜ୍ଞା, ଅଣ୍ଡା ବି 4 ଟଙ୍କା ଲେଖା। ଆପଣ ବଜାରରୁ କେତେ କିଣୁଛନ୍ତି?
16ଟା ଦେଇଦିଅ।
ଆପଣ ଦେଉନାହାନ୍ତି, ପଇସା ଦେଉନାହାନ୍ତି, ଦିଅନ୍ତୁ, ଦେଉନାହାନ୍ତି।
କୁକୁଡ଼ା ତ ଏମିତି କେତେ?
ପଇସାଟା ରଖିଲେ। ଆପଣ ଯଦି ଅର୍ଡ଼ର ଦେବେ, କୁକୁଡ଼ା ନେବେ, କୁକୁଡ଼ାର ଚିଆଁ ଦିଆହେବ ଆପଣଙ୍କୁ, କୁକୁଡ଼ା ନାହିଁ। ଶୁଣନ୍ତୁ, ଆମର ତ ଏଇଟା ଲାଷ୍ଟ 3 3 6 4 10 14, 14 14 56 ଟଙ୍କା ଦିଅନ୍ତୁ। 13ଟା ତ 13 ଚଉ 52 ହେଲେ ଆପଣ 15ଟା ନେବେ? ତାହେଲେ 15 ଚଉ 60, ଆଉ 10 ଟଙ୍କା ଦେଉନାହାନ୍ତି।
କୁକୁଡ଼ା, ହଁ।
କଣ ଘଟଣା କଣ? ଆପଣ କାହିଁ ଫୋନଟା ଉଠଉନାହାନ୍ତି? କଣ?
ନା ଆଜ୍ଞା, ନେଟୱାର୍କ ପାଉନଥିବ।
ଅଣ୍ଡା ହେଲାନି?
ଆଜ୍ଞା।
ଅଣ୍ଡା ଦିଅ, ଅଣ୍ଡା ଦିଅ।
ଅଣ୍ଡା ବେପାର କରୁଛ, ପଲିଥିନ୍ ନାହିଁ ଅଣ୍ଡା।
ଆଜ୍ଞା, ଆପଣ ଯାଆନ୍ତୁ ଆଜ୍ଞା।
ଦିଅ ଦିଅ, ସେ ଧର ଧର ଧର।
ଯା, ମୁଁ ଧରିକି ନେଇ ପଳେଇ।
ରୁହ ଭାଇ, ଟିକେ ରୁହ, ଟିକେ।
ନା, ତାକୁ ଦେଇନି। ନାଇଁ, ସେ ଶୁଣ ଶୁଣ, ନେଇଯାଆନ୍ତୁ ଭାଇ, ସେ ବିଗିଡ଼ା ଲୋକ, ତାଙ୍କର କଣ ଅଛି?
ଦେଖନ୍ତୁ କେମିତି ଅଣ୍ଡା ନେବା ପାଇଁ ଭିଡ଼ ବଢିଲା।
ପଇସା ଦେଲେ ପୁଣି। ଆରେ ଭାଇ, ଟିକେ ଶୁଣ, ସେ କୁକୁଡ଼ା ଦବ, ଅଣ୍ଡା ନେଇକି ଯିବ, ଆଉ କଣ ବ୍ୟସ୍ତ କାହିଁକି? ଗଞ୍ଜା ଗୋଟେ ଯୋଡ଼େ ତାଙ୍କର ଶୁକ୍ରାଣୁ କଢ଼ା ହଉଛି, ୟା ସହିତ ଡିମ୍ବାଣୁର ମିକ୍ସ ହେଇକି ତିଆରି ହେଇକି।
ଏଠି ନୁହଁ।
ନାଇଁ, ଆମର
ଅଛି ନା।
ଫାର୍ଷ୍ଟ ଟାଇମ୍ ମୁଁ ତମ ପାଖରୁ ଶୁଣୁଛି କୁକୁଡ଼ା ଅଣ୍ଡା।
ଆପଣ ଜାଣିଛନ୍ତି ଏବେ ଯୋଉ ମେଣ୍ଢା ଖାଉଛି? ଆଜ୍ଞା ନମସ୍କାର।
ଫୋନଟା କାହିଁ ଉଠଉନାହାନ୍ତି?
ଆଜ୍ଞା, ଟିକେ ନେଟୱାର୍କ ଫେଟୱାର୍କ।
କାହିଁ ଫୋନଟା ଉଠଉନାହାନ୍ତି?
ରିଙ୍ଗଟା ହଉଛି ବା, ତମ ଫୋନଟା ରିଙ୍ଗଟା ହଉଛି ବା। ଅଣ୍ଡା ପ୍ୟାକିଂ 40ଟା, 40ଟା।
40ଟା ଆଜ୍ଞା ନାଇଁ, ଟିକେ ଛାଡ଼ିକି ଆସିବ, ଏତିକି ଅଛି। ଶୁଣନ୍ତୁ ଆଜ୍ଞା, କଣ ଆପଣ ଏତିକି ନେଇକି ଯାଆନ୍ତୁ।
ବୁଝୁନ କିଛି ଆଣ।
ଟିକେ ଟିକେ ଭାଇ, ଟିକେ ଅପେକ୍ଷା କର।
ଅଣ୍ଡା ଦେଇଦେଲୁ କଣ, ଆପଣ ଟିକେ ଅପେକ୍ଷା କରୁନାହାନ୍ତି। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଅଣ୍ଡା ନେବେ ତ?
ଆରେ ସାଙ୍ଗେ ସାଙ୍ଗେ କଥା ହଉଥିଲି ଆଣିବାକୁ ଅଣ୍ଡା।
ନାଇଁ ଆଜ୍ଞା। ଆଜ୍ଞା, ଟିକେ ଟିକେ ରୁହନ୍ତୁ।
ହଁ, ହ୍ୟାଲୋ, ଶୁଣ।
ପେଟ ଦେଇଦିଅ।
ନାଇଁ ନାଇଁ, ଦି ପେଟି, ଦି ପେଟି।
ଏଇଟା ନେଇକି ପଳେଇବେ, ଡେରି ତାଙ୍କର, ସେ ତାଙ୍କର ଯାଆନ୍ତୁ।
କଥାବାର୍ତ୍ତା।
ଯାଆନ୍ତୁ।
ଏରା କିନ୍ତୁ ଭଲ କାମ କଲେନି ଆପଣ, ବୁଝିଲେ?
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଭଲ କାମ କଲେନି। ଏ ବେକାର ଜବାବ ଦିଆହେଲା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଆପଣ ଟିକେ ଗୋଟେ କାମ କରନ୍ତୁ, ଆପଣ ଟିକେ ଘଣ୍ଟାଟେ ଅପେକ୍ଷା କରନ୍ତୁ। ଅପେକ୍ଷା କରନ୍ତୁ, କୁକୁଡ଼ା ଅଣ୍ଡା ଦଉଛି ନା ପ୍ରତି 15 ମିନିଟ୍ରେ ଗୋଟେ। ଆପଣ 2 ଘଣ୍ଟା ଅପେକ୍ଷା କରନ୍ତୁ, 8ଟା ଅଣ୍ଡା ନେଇ ପଳେଇବେ, ଆଉ କଣ 13ଟା ନହେଲା ନାହିଁ, ଆଉ ଟିକେ ଅପେକ୍ଷା କରନ୍ତୁ।
କଣ ବସଉନାହାନ୍ତି, କେମିତି କଣ ଦବା କଥା?
ହଁ, ବସିଲା ଆଜ୍ଞା, ବ୍ୟସ୍ତ ହୁଅନ୍ତୁ।
କଣ ମାନେ ସେ ଆସିଥିଲେ, କଣ ଏମିତି ପଳେଇଲେ?
ସେ ତାଙ୍କ ଅଣ୍ଡା ଆଡ଼ଭାନ୍ସ ଦେଇଥିଲେ ତ ଅଣ୍ଡା
ଆଉ ଆପଣ ଅଧିକା ଆଣିଲେନି?
ଅଧିକା କଣ ଆଜ୍ଞା, ସରିଗଲାଣି ଆଉ ସକାଳୁ ବେପାର ହେଲାଣି ନା, ସରିଗଲାଣି।
ପଇସା ରଖିଲ ତମେ, ତାଙ୍କୁ କେମିତି ଅଣ୍ଡା ଦେଇଦେଲ?
ଏ ମାଲିକ, ବୁଝିଲ, ତମେ ଇଞ୍ଜେକ୍ସନ ଦିଆ କୁକୁଡ଼ା ଖାଇବ, ହଁ, ସେ ମାନେ ଆନ୍ଧ୍ରା ମାଛ ଖାଇବ, କିନ୍ତୁ ଖାଣ୍ଟି ଜିନିଷ ତମେ ଖାଇବନି।
ତୁରନ୍ତ ଜନ୍ମ କରିବ ଆପଣ।
ତୁରନ୍ତ ଅଣ୍ଡା ଦବ ଇଏ, ଆପଣ ଅପେକ୍ଷା କରନ୍ତୁ।
ନା ନା, ତମେ ମତେ ମୋ ପଇସା ଫେରାଅ, ମୁଁ ଏତେ କଥା ଜାଣିନି।
ଆଉ ପଇସା ଫେରେଇବୁନି ଆପଣ, ପଇସା ଆମେ ନେଇ ପଳଉଛୁ ଆପଣଙ୍କଠୁ।
ନା, ତମେ ଅଣ୍ଡା, ତମେ ପଇସା ମୋଠୁ ରଖିଦେଲ, ତାଙ୍କୁ କେମିତି ଅଣ୍ଡା ଦେଇଦେଲ?
କଣ କରିବା ଆମେ ଆପଣଙ୍କୁ ବହୁମୂଲ୍ୟ ସମୟ ନଷ୍ଟ କରୁଛୁ ଗୋଟାଏ। ଆଜ୍ଞା, ନାଇଁ।
କୁଆଡ଼େ କି ଆମ ଭାଇ ଘର ପାଖ ଏଇଠି ତ, ସେଇଥିପାଇଁ କହିଲି ଏଇଠୁ ଆମ ଘର ଦ୍ୱାର।
ନାଇଁ, ଏଇଠିରେ ଏଥିରେ କିଛି ନାହିଁ। ମୁଁ ଆପଣ
ନାଇଁ, ସେଥିପାଇଁ ୱେଟ୍ କରିଛି କଣ?
ଆପଣ ଆମ
ନା, ଖରା ନୁହଁ, ଖରା ଯେ ଆମେ ଛିଡ଼ା ମତଲବ ନୁହଁ। ଆମେ ଅବଶ୍ୟ ଗାଧ ଡ୍ୟୁଟି ସରିଲା।
ଆଜ୍ଞା।
ଜଷ୍ଟ ଆସିଲି। ସେଥିପାଇଁ ନୁହଁ, ଆମେ ଗାଧ ଖିଆ ପିଆ ଷ୍ଟେସନ ଅଛି।
କୋଉ ଡ୍ୟୁଟି କରୁଛନ୍ତି?
ହଁ, ରେଳ ଷ୍ଟେସନ ହେଲା। ଆଉ କିଛି କହିବିନି। ଏଇଠି ଅଛି, ତେଣୁ ମୁଁ ଦେଖିବି ଯେ ପ୍ରତି 15 ମିନିଟ୍ ଅଣ୍ଡାଟା କେମିତି ଦଉଛି।
ହଉ ଭାଇ, ଯାଇକି ବଇଥା, କୁକୁଡ଼ା ଅଣ୍ଡା ଦବ, ତମେ ନେଇକି ଯିବା।
ସେ ହବନି, 15ଟା ଅଣ୍ଡା ହବନି।
ଅଣ୍ଡା ଦେଇଛ, ତିନି ଟ୍ରେର ପଇସା ନେଇଛ।
ତମେ ଭାଇ ଅତି ଲଫଡ଼ାମି କରୁଛ ରେଗୁଲାର ଭାଇ। ସିଏ କଣ ଏତିକି ଠିଆ ହେଇଛନ୍ତି, ତାକୁ ଆମେ ଭକୁଆ ହଉଛୁ ନା କଣ?
ଏଠି କଣ ମୂଲ ଚାଲ ଚାଲିଲାଣି?
ନାଇଁ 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 ନାଇଁ, ଶୁଣନ୍ତୁ, ଆପଣଙ୍କ ଆଗରୁ ଏଇଟା ଆପଣ ରେଗୁଲାର ବୋଲି ଆପଣଙ୍କ ଆଗରୁ ସେ ଆସିକି
ଫଟା ଅଣ୍ଡା ଇଏ କଣ?
ଫଟା ଅଣ୍ଡା ମାନେ?
ଦେଖ କଣ।
ଟ୍ରେରେ ଦିଅ, ତମେ କାହିଁ ସେ ଜରି ଭିତରେ କାହିଁ?
ପଇସା କେତେ ଦେଇଥିଲି, କେତେ ଟଙ୍କା ଆଡଭାନ୍ସ ନେଇଛ, କେତେ ଅଣ୍ଡା ଦେଇଛ, ମୁଁ ଦେଖିକି।
ତମକୁ ତ ବାରମ୍ବାର କହୁଛି ଟ୍ରେରେ ଦିଅ ବୋଲି।
ଜାଣିଛି, ମୁଁ କହୁଛି ବାରମ୍ବାର ହେଇଥିଲେ ଦବାକୁ ଗୋଟେ ଅତି ଗୋଟେ ଆପଣ ଆଜ୍ଞା ବିରକ୍ତ ହୁଅନ୍ତୁ ନା, ମୁଁ କହୁଛି ଏତେ ବ୍ୟସ୍ତ ହେଲା ହଉଛି।
ବାରମ୍ବାର କହୁଛି ଟ୍ରେରେ ଦିଅ।
ଇଏଟା।
ତମେ ତମ ଆଗରେ ଏଇଟା ଜନ୍ମ କରିଥିଲ ନା ନାଇଁ କହ? ତମେ ଠିଆ ହେଲା ଫାଷ୍ଟ ଅଣ୍ଡାଟା ଏଇଟା ନୁହଁ?
ଆଉ କଣ?
ତାହେଲେ ଆଉ ଆପଣଙ୍କ ଆଗରେ ଜନ୍ମ।
ଆରେ ଭାଇ, କଣ କରିବା, ଆମ 27ଟା ଅଣ୍ଡା ମୋର ଦରକାର।
ଆପଣ ଯାଆନ୍ତୁ, ଛାଡ଼ିକି ଆସନ୍ତୁ ଭାଇ, କଣ କରିବା ଆଉ। ଇଏ ଭାଇ ବି 50 ଟଙ୍କା ନେଇଛନ୍ତି।
ଶୁଣ, ମୁଁ ମତେ ଅଣ୍ଡା ଦେଇଦିଅ, ନହେଲେ ମୁଁ ଏଠି ଲୋକାଲ ପିଲା ଚିହ୍ନା ଅଛନ୍ତି, ମୁଁ ଡାକିବି, ସେ ତମ ଟ୍ରେ ଫ୍ରେ ଫୋପାଡ଼ି ଦେବେ।
ଦିଅ ଦିଅ।
ଫୁଲ ଦାଦାଗିରି।
କୁକୁଡ଼ା ଦିଅ, ଘରେ ରଖିବି। ସେ ଅଣ୍ଡା ଯେତେ ମୋ 40ଟା ଅଣ୍ଡା ହେଇଯିବ। ଆଉ ସେ କୁକୁଡ଼ା କୁକୁଡ଼ା ଫାଡ଼ିଦେବି, ଏଟା ମରିଗଲାନି।
ଆଉ ନେଇଯାଅ, କୁକୁଡ଼ା ନେଇଯାଅ।
ହଁ, ତମେ ହଇରାଣ କରନି ଭାଇ, ବହୁତ ଭାଇ ବ୍ୟସ୍ତ ହେଲେଣି।
ଭାଇ, ଟିକେ ସାଇଡ୍ ହେଇଯିବ ଭାଇ।
କୌଣସି କୁକୁଡ଼ା ବେପାର ହଉନାହିଁ ଏଠି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସମୟ ଆପଣ ଅପେକ୍ଷା କଲେ। ଆପଣ ଆକ୍ଚୁଆଲି ମାନେ କଣ ଭାବୁଥିଲେ?
କହିଲେ ଅଣ୍ଡା ଦବ ବୋଲି ମତେ କୁକୁଡ଼ା। ମୁଁ ଯେତେବେଳେ ଆସିଲି ତାଙ୍କୁ ଅଣ୍ଡା ମାଗିଲି, ସେ କହିଲେ ଟିକେ ଅପେକ୍ଷା କର, କୁକୁଡ଼ା ଅଣ୍ଡା ଦବ।
ଆଚ୍ଛା।
ଦେଲା ପରେ ତମେ ନବ।
ଯାହା ହଉ, ଗୋଟେ ଖୁସି ଲାଗିଲା। ଭାଇ ଆମର ବହୁତ ସରଳ ବିଶ୍ୱାସୀ ଏବଂ ସେ ବିଶ୍ୱାସ କରିଥିଲେ ଯେ ଆକ୍ଚୁଆଲି କୁକୁଡ଼ାଟି ଅଣ୍ଡା ଦବ ଏବଂ ଅଣ୍ଡା ନେଇକି ସେ ଯିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୋ 40ଟା ଅଣ୍ଡା ଦବୁ।
ମରିଗଲେ ଦବ।
ମୋ କଥା ଶୁଣୁ, 40ଟା ଅଣ୍ଡା ଦବୁ, ଘରୁ ନେଇକି କୁକୁଡ଼ା ନେଇକି।
ରହିଥା। ହଁ, ପାଗଳା ନା କଣ?
ତମେ ସଦାବେଳେ
ଶୁଣନ୍ତୁ, ଆପଣମାନେ କେହି ଟେନସନ ନିଅନ୍ତୁ ନାହିଁ, କାହିଁକି ନା ଆପଣ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। You are the ବକରା 2 ଆଉ ବକରା 1। ଆପଣ ପଇସା ଦେଲେ, ଆପଣ ବିଶ୍ୱାସ କଲେ ଯେ ଇଏ କୁକୁଡ଼ା ଆକ୍ଚୁଆଲି 15 ମିନିଟରେ ଥରେ ଅଣ୍ଡା ଦିଏ ବୋଲି।
ପ୍ରତି 15 ମିନିଟ୍ କେମିତି ଅଣ୍ଡାଟା ଦଉଛି, ସେଇ ଜିନିଷଟା ଦେଖିକି
ମାନେ ଆପଣ ତା ରିପ୍ରଡକ୍ଟିଭ ସିଷ୍ଟମ ଭିତରେ ପଶି ଯାଇଥାନ୍ତେ ନା କଣ?
ହଁ, ମୁଁ କହିଲି ଟୋଟାଲ ମତେ କୁକୁଡ଼ା କେତେଟା ଅଛି ଦେଇଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ କିଏ କହିଲେ? କୁକୁଡ଼ା ନେଇ ପଳେଇ ଆପଣ।
ଏ, ରହ, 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 କୁକୁଡ଼ା ମରିଯିବ। 50 ଟଙ୍କା ନେଇକି 950 ଟଙ୍କା ହାତ ମାରିବେ।
ହଁ, ଶୁଣନ୍ତୁ, କୁଲ ଡାଉନ, କାମ ଡାଉନ। ଇଏ ଆଜ୍ଞା ଗୋଟେ ନର୍ମାଲ କୁକୁଡ଼ା। ଆପଣ ବର୍ତ୍ତମାନ ସମସ୍ତେ କ୍ୟାମେରାରେ ଅଛନ୍ତି ଆଜ୍ଞା, ସୁଟିଂ ଚାଲିଛି। କୌଣସି 15 ମିନିଟିଆ ଅଣ୍ଡା ଦିଆ କୁକୁଡ଼ା ଇଏ ନୁହେଁ ଆଜ୍ଞା, କ୍ୟାମେରା। ତେଣୁକରି ଆମେ ଗୋଟେ ଷଡ଼ଯନ୍ତ୍ର କ୍ରିଏଟ କରିଥିଲୁ ଆଜ୍ଞା, ମାନେ 15 ମିନିଟରେ ଗୋଟେ ହାଇବ୍ରିଡ କୁକୁଡ଼ା ଦିଆ ଅଣ୍ଡା ଭୁବନେଶ୍ୱର ମାର୍କେଟରେ ଆସିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କଣ ଆଜ୍ଞା, ସୁନା ଅଣ୍ଡା ଦିଆ କୁକୁଡ଼ାର କାହାଣୀ ତ ଆପଣମାନେ ଶୁଣିଥିବେ, କିନ୍ତୁ ଆଜ୍ଞା ଘଣ୍ଟାକୁ ଚାରି ଚାରିଟା ଅଣ୍ଡା ଦଉଥିବା କୁକୁଡ଼ାର ସତ୍ୟତାକୁ ଆମେ ଏଇଠି ଦେଖେଇଥିଲୁ। ଗୋଟେ କଥା ଆପଣମାନେ ମାର୍କ କରିଥିବେ, ଆମେ ନର୍ମାଲି ତ ମାର୍କେଟରୁ ଏମିତି ଅଣ୍ଡା ପାଇପାରିବା, କିନ୍ତୁ ଆମେ ଗୋଟେ ସାଧାରଣ ଦେଶୀ କୁକୁଡ଼ାକୁ ବସେଇ ଲୋକମାନଙ୍କୁ ଭୁଆଁ ବୁଲଉଥିଲୁ, ଆଉ ଲୋକମାନେ ଆଜ୍ଞା ଆମ କଥାକୁ ବିଶ୍ୱାସ ବି କଲେ। ଗୋଟେ କଥା କହିବି ଆଜ୍ଞା, ଆପଣମାନେ ରିଏଲ ଲାଇଫରେ ଯଦି ଟିକେ ସ୍ମାର୍ଟ ନ ହେବେ, ଅପଡେଟ୍ ନ ରହିବେ, କିଏ ବି ଆପଣମାନଙ୍କର ବିଶ୍ୱାସକୁ ଜିତି ଆପଣଙ୍କୁ ଠକି ଦେଇପାରନ୍ତି। ଦାରିଦ୍ର୍ୟତା ଆମ ସମାଜ ପାଇଁ ଯେମିତି ଏକ ସମସ୍ୟା, ଠିକ ସେମିତି ନିରକ୍ଷରତା ଆମମାନଙ୍କ ପାଇଁ ଆଉ ଏକ ବ୍ୟାଧି। ଆପଣମାନେ ଗୋଟେ କଥା ଜାଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ, 2011 ସେନ୍ସସ୍ ଅନୁସାରେ ଆମ ଓଡ଼ିଶାରେ ଲିଟରେସି ରେଟ୍ ହେଉଛି 73.5%। ଆଜ୍ଞା ଏ କଥା ଏଇଥିପାଇଁ କହୁଛି, ଆମ ଆଖପାଖରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍କୁଲର ମାଟି ମଧ୍ୟ ମାଡ଼ି ନାହାନ୍ତି। ସେମାନେ ଆଜ୍ଞା କଷ୍ଟେ ମଷ୍ଟେ ସ୍ପୋକେନ୍ ଓଡ଼ିଆ ଟିକେ କହିବା ଶିଖିଛନ୍ତି, ଆଉ ଓଡ଼ିଆ ଲେଖିବା ତାଙ୍କମାନଙ୍କ ପାଇଁ ସାତ ସପନ। ବନ୍ଧୁ, ଆମେ ସୃଷ୍ଟି କରିଥିଲୁ ଗୋଟେ ଅପାଠୁଆ ଚରିତ୍ର। ସେ ରାଜଧାନୀ ଭୁବନେଶ୍ୱରରେ ବୁଲୁଛନ୍ତି ନିଜ ସମ୍ପର୍କୀୟ ପାଖକୁ ଚିଠି ଖଣ୍ଡେ ଲେଖିବା ପାଇଁ। ଏବେ ଖାଲି ଦେଖିବାର ଅଛି ଆମ ପାଠୁଆ ବାବୁମାନେ ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି।
ଆଜ୍ଞା, ମୋ ବୋଉ ପାଖକୁ ଗୋଟେ ଚିଠି ଲେଖିଥାନ୍ତି, ଓଡ଼ିଆ ଲେଖି ଆସୁନି। ମୁଁ ଡାକିଦେବି, ଲେଖିଦେବ। ଆଉ କଣ, ମୋର କିଛି ନାହିଁ ତ, ଟାୱାର ଫାୱାର, ଫୋନ ବି ନାହିଁ। କଣ ଲେଖିବା କହିଲ ଫାଷ୍ଟ?
ଏଟା ତ ମୁଁ ଜାଣିନି କିଛି।
ମାନେ କେବେ ଲେଖିନ, ପୁଅ ପଢିଛ କଣ?
ବିଟେକ୍।
ବିଟେକ୍ ପଢୁଛ, ଓଡ଼ିଆ ଜାଣିନ? ଓଡ଼ିଆ ଆମର ଟି ଓଡ଼ିଆ ତ ଓଡ଼ିଆ ଜାଣିନାହାନ୍ତି କେମିତି?
ସାଙ୍ଗେ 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 ସାଙ୍ଗେ।
ଲେଖିଦେ ଟିକେ।
ଭାଇ, ସତ କଥା କହୁଛ, ସାଙ୍ଗେ ସାଙ୍ଗେ।
ଇଏ ଭାଇଙ୍କର ଗୋଟେ କଣ ଫୋନ ଆସିଲା, ଭାଇ କହିଲେ ମୁଁ ଟିକେ ଛାଡିକି ଫେରିବି।
ଭାଇ, ମୁଁ ମୋ ପ୍ରେମିକା ପାଖକୁ, ମୁଁ ଭଲ ପାଉଛି ତ ଗାଁରେ ଫୋନ୍ ନାହିଁ, ଜାଣିଛୁ, ମୁଁ ପୋଷ୍ଟାଲରେ ପଠେଇବି। ଭଲ ପାଉଛେ ନା? ହଁ, କହିବାକୁ ଲାଜ ଲାଗୁଛି। ମୋ ଘର ସେ ରାୟଗଡ଼ା ସିଂହପୁର। ଆମ ଗାଁରେ ଟାୱାର ନାହିଁ, କିଛି ନାହିଁ। ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିବି। ଏଇ ଆଗରେ କିନି ଜଣଙ୍କ ଘରେ ବାସନ ବାଜୁଛି।
ବର୍ଷା ହଉଛି ରେ ବାପା, କଣ କରିବା?
ଲେଖି ଦଉନାହାନ୍ତି, ହବନି ହୋ ବାବା, ଲେଖି ଦଉନାହାନ୍ତି, କିଛି ହବନି, ସାଙ୍ଗେ ସାଙ୍ଗେ ଲେଖିଦବ। ବାପାଙ୍କ ପାଖକୁ ଚିଠି ଏଇପଟେ ଏମିତି ଲେଖନ୍ତୁ।
କଣ, କାହା ପାଖକୁ?
ବୋଉ ପାଖକୁ ଲେଖିବି।
କହୁନ, କୁହ।
ବୋଉ ମୋର ନମସ୍କାର ନବୁ। ମୁଁ ଭୁବନେଶ୍ୱରରେ ଭଲରେ ଅଛି। ଗୋବରୀ ମାଉସୀର ସେ ପୁଅ ଚାକିରି କଲାଣି ନା ନାହିଁ ତାକୁ କହିବୁ, ମୁଁ ଏଇଥର ଗାଁକୁ ଗଲେ ତାକୁ ଭୁବନେଶ୍ୱର ଆଣିବି। ମୁଁ ଯୋଉଠି କାମ କରୁଛି ତାକୁ ସେଇଠି। ମୁଁ ଆକ୍ଚୁଆଲି ମାସେ ହେଲା ତାକୁ ଦେଖି ନାହିଁ। ପ୍ରିୟା, ତା ଭଲ ନାଁ ହଉଛି ଝିଲି। ମୁଁ ତାକୁ ଗୋଟେ ଗେଲ ଡାକେ ଝିଲି। ପ୍ରିୟା ଝିଲି, ତୁ କେମିତି ଅଛୁ?
ବାପାଙ୍କୁ ଲେଖିବ ତ?
ବାପାଙ୍କ ପାଖକୁ ମୁଁ ଡାକୁଛି। ହଁ ବାପା, ମୋର ଯୋଉ ଯାଦୁ ହେଇଥିଲା ସେ ଯାଦୁ ଭଲ ହେଇଗଲାଣି। ଜୋର ଯାଦୁ ହେଇଥିଲା ଭାଇ ଆଇଲା ବେଳକୁ। ଭାଇ, ଏଇଟା ଅକ୍ଷର ପଢିପାରିବ ଟି?
ଇଂଲିଶ ଲେଖି ଲେଖି ଅଭ୍ୟାସ ହେଇଗଲାଣି, ଓଡ଼ିଆ ଆଉ ଠିକ ସେ ଲେଖି ହଉନି।
ହଁ, ଭଲ ହଉନି। ହଉ ଛାଡ଼, ସେ ପଢିବ। ଆଉ ଆମ କାଠିଆ କଣ କରୁଛି? କାଠିଆ ମୋ ମାଉସୀ ପୁଅ ଭାଇ, ସେ ରହୁଛି ତ ଆମ ଘରେ ଆସିକି। ମତେ ଜମା ଭୁବନେଶ୍ୱରରେ ଭଲ ଲାଗୁନି, ସବୁବେଳେ ତୋ କଥା ମନେ ପଡୁଛି। ପଖାଳ ଏଠି ମିଳୁନି ଲୋ ବୋଉ।
କଣ କାମ କରୁଛ?
ଇଏ ସାର୍ କଣ ଏତେ କୈଫତ ଦେବାକୁ ପଡିବ?
ଏଠୁ ମଦ ଦୋକାନଟା କୋଉଠି ଅଛି ଜାଣିଛନ୍ତି?
ଆଜ୍ଞା, ମୁଁ ମଦ କାଉଣ୍ଟର କହିପାରିବିନି।
ଇଏ କଣ ଚିଠି ଲେଖା ଭିତରେ ସାରେ କହିଲାଣି ମଦ ଦୋକାନ କୋଉଠି?
ଏଥର ପୁଣି ଚିଠି ଲେଖା ଚାଲିଲା।
ମୁଁ ଆର ମାସ 5 ତାରିଖରେ ଗାଁକୁ ଯିବି। ଲେଖିଦେଲେ ତ? ହଁ ଭାଇ, ଲେଖିଦେଲେ। ମତେ ପୋଷ୍ଟାଲ ଟିକେ ବାଟ ବତେଇଦବ। ଆଉ ତୋ ବୋଉ କରିବାକୁ ତୋର ଗୋଟେ ଝିଅଟେ ଦେଖିଛି ଏଠି। ବୋଉ, ମୁଁ ତାକୁ ବହୁତ ଭଲ ପାଉଛି, ସିଏ ମୋ ସାଙ୍ଗରେ ରଙ୍ଗ କାମ କରୁଛି। ସତୁରା ପୁଅ କାନୁଆ, ସିଏ ତତେ ଆଉ ଲାଇନ୍ ମାରୁନି ତ? ସିଏ ଗୋଟେ ବଦମାସିଆ ଟୋକାଟା, ବୁଝିଲ ନା? ବେକାର ପିଲାଟା। ଲେଖିଲ?
ପଠେଇବ?
ହଁ, ମୁଁ ପଠେଇବି। ମୋ
ଇଏ ଭାଇଙ୍କର ବିଶ୍ୱାସ ହଉନି ଯେ ଏମିତି ଚିଠି ବି ଲେଖାଯାଏ।
ମନ କଥା। ବାପା, ଏଠି ପଖାଳ ଭାତ ଶୁଖୁଆ ବଡ଼ା ମିଳୁନାହିଁ।
ବର୍ଷା ହେଇକି ସବୁ ଓଦା ହେଇକି ସବୁ କାଗଜ ଗଲାଣି ହେଲା।
ଓହୋ, ହଁ ହଉ, ଲେଖନ୍ତୁ ଲେଖନ୍ତୁ, ଲେଖିଦିଅନ୍ତୁ, ମୁଁ ଇଏ କରିଦଉଛି। ଆଉ
ଗୋଟେ କାମ କରି, ଏଇଟାକୁ ଇଆଡ଼ିକି ଆଣ।
ହଁ।
ପକା ଇଆଡ଼ିକି ହେଲା।
ହଁ।
ବାସ୍, ଥାଉ।
ତମ ନାଁରେ ଲେଖିବି।
କହ କହ, ଆଉ କଣ ଲେଖିବା?
ହଁ, ଲେଖୁନ ଲେଖୁନ। ମୁଁ ଯୋଉ ଏ ଯୋଉ ଭାଇ ଚିଠି ଲେଖୁଛନ୍ତି, ମୁଁ ଯେତେବେଳେ ତାଙ୍କୁ ଡାକିଲି ଲାଗୁଥିଲା ଖରାପ ଲୋକଟା, କିନ୍ତୁ ସିଏ ବହୁତ ଭଲ।
ଇଏ ତ ବର୍ଷାରେ ସବୁ ଓଦା ହେଇଗଲାଣି, କଣ ଏ କାଗଜ
ମୁଁ ଆକୁ କଣ କରିବି ଆଉ ଗୋଟେ? ଆପଣ ଲେଖି ଦିଅନ୍ତୁ, ମୁଁ ଆଉ ଜଣଙ୍କୁ କହିବି ଲେଖିଦବ।
ଇଏ ପୁରା ଓଦା ହେଇଗଲାଣି।
ବୋଉ କଥା ଟିକେ ଲେଖି ଦିଅନ୍ତୁ, ମୁଁ ଆଉ ଜଣଙ୍କୁ ଲେଖିଦେବି। ମୁଁ ଘୋଡେଇ ଦଉଛି, ଲେଖି ଦିଅନ୍ତୁ। କୋଉଠି ଲେଖିବା? ସିଆଡେ ଲେଖିବାନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଚି ଭାଇ ଗୋଟେ କମ୍ପାନୀର ମ୍ୟାନେଜର ଅଛନ୍ତି। ଆପଣ ରହିଲେ କଣ ଭାବିକି ରହିଲେ?
ଗୋଟେ ଲୋକଟେ ବୋଧେ ମତେ ଲିଫ୍ଟ ମାଗୁଛନ୍ତି, ତେଣୁକରି ସେଥିପାଇଁ ମୁଁ ରହିଲି। ଭାଇ, କାଳେ ସେ କୋଉଠି ଆଗକୁ ଫାଗକୁ ଯିବେ ବୋଲି।
ଆଚ୍ଛା, ସେ ଚିଠି ଭିତରେ ଅନେକ ଜିନିଷ ସେ ବାପାଙ୍କୁ ଲେଖୁଥିଲେ, ଆପଣଙ୍କୁ ହସ ଲାଗୁଥିଲା କି?
ନାଇଁ, ହସ କିଛି ଲାଗେନି। ଗୋଟେ ପୁଅ ତାର ବେଦନାଟାକୁ ଇଏ କରିକି ଲେଖୁଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ସୁଟିଂ କଣ୍ଟିନ୍ୟୁଅସଲି ଆମେ ଚାଲିଛି, ତା ଭିତରେ ବର୍ଷା ହେଇଗଲା। ଭାଇ ତଥାପି ଲେଖିବା ପାଇଁ ରାଜି ଥିଲେ। ପାଖରେ ଗୋଟେ ବାହାଘର ପ୍ରସ୍ତୁତି ଚାଲିଛି, ତା ଭିତରକୁ ଆମେ ଚାଲି ଆସିଲୁ। ଛାଇରେ ଟିକେ ଠିଆ ହେଇଛୁ। ଦେଖୁଛନ୍ତି ବାହାରେ ବର୍ଷା ହେଇଛି। ଆଜ୍ଞା ମାଇଣ୍ଡ କଲେଜର ଟିମ୍ ଏବେ ବି ବ୍ୟସ୍ତ ସୁଟିଂ ଜାରି ରଖିବାରେ। ଭାଇକି ଟିକେ ଅନୁରୋଧ କରିବି, ଚିଠି ଯେତିକି ଲେଖିଛନ୍ତି ପଢିକି ଶୁଣେଇବେ।
ପ୍ରିୟ ବାପା, ମୋର ଯେଉଁ ଯାଦୁ ହୋଇଥିଲା ଭଲ ହୋଇଗଲାଣି।
ଯାଦୁ ହେଇଥିଲା ଭଲ ହେଇଗଲାଣି। ଯୋଉ ଭାଇ ଚିଠି ଲେଖୁଛନ୍ତି ସେ ବହୁତ ଭଲ, ମାନେ ଏଇ ଭାଇ ଭଲ।
ସେ ବହୁତ ଭଲ। ମାନେ ଏତିକି ହିଁ ମୁଁ ଲେଖିଛି, ଏତିକି ଲେଖିଲା ବେଳକୁ ବର୍ଷା ହେଲା।
ଏତିକି ହିଁ ଲେଖିଛନ୍ତି ଭାଇ, ତାପରେ ବର୍ଷା ହେଲା। ଆପଣମାନେ ଦେଖିପାରୁଛନ୍ତି ବର୍ଷାରେ ବି ଆମ ରେକର୍ଡିଂ କଣ୍ଟିନ୍ୟୁଅସ୍ ଜାରି ରହିଛି। ଆପଣ ତା ଭିତରେ ହସିଛନ୍ତି ମୁଁ ଜାଣିଛି, ଏବଂ ଘରେ ବସି ଆପଣ ସମସ୍ତେ ଖୁସି ହେବେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ସମୟ ନଷ୍ଟ କରନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଭାଇ ଆଜି ଆମର କାର୍ଯ୍ୟକ୍ରମର ଗେଷ୍ଟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।
ଚା ପିଇବା, କାହିଁକି ନା ବର୍ଷାର ଚା ପିଇକି ଟିକେ ୱାର୍ମ ଅପ୍ ହବା।
ବର୍ଷା ଜୋରେ ହେଲା।
ଯଦି ବର୍ଷା ଛାଡ଼ିଲା ସୁଟିଂ କରିବା, ନହେଲେ ବାଇ ବାଇ, ଆଗାମୀ ଅଧ୍ୟାୟରେ ପୁଣି ଦେଖା ହବ।
ଇଏ ଏମିତିଆ ପଢିପାରିବ ତ ଏତକ?
ଆରେ ପଢିପାରିବ।
ମୋ ପେନ୍ ଆଜ୍ଞା।
ତମ ପେନ୍?
ଆଜ୍ଞା, ସରି ଆଜ୍ଞା, ଆପଣଙ୍କର ବହୁତ ଟାଇମ୍ ନେଲୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ମତେ ହେଲ୍ପ କଲେ।
କ୍ୟାମେରାରେ ଅଛନ୍ତି।
ଓଟିଭିର ଗୋଟେ
କାର୍ଯ୍ୟକ୍ରମ ସୁଟିଂ କରୁଥିଲୁ, ସେଇ କ୍ଷେତ୍ରରେ ଆମେ ଦେଖୁଥିଲୁ ଯେ।
ଯେ କେତେଟା ଲୋକ ନିଜର 10 ମିନିଟ୍ ସମୟ ନଷ୍ଟ କରିକିରି ଗୋଟେ ଗରିବ ପିଲାକୁ, ଗୋଟେ ଅଶିକ୍ଷିତ ମୂର୍ଖ ପିଲା ପାଇଁ ସମୟ ବାହାର କରି ଚିଠି ଲେଖିଛନ୍ତି। କ'ଣ ଆପଣ ଭାବୁଥିଲେ?
ମୁଁ କିଛି ଭାବୁନଥିଲି, ମୁଁ ଯାହା କହୁଛି ଯାହା ଲେଖିଦେବି ବାସ୍, ଏହା ଭାବୁଥିଲି।
ଆପଣମାନେ କିଛି ସମୟ ପୂର୍ବରୁ ଭାଇଙ୍କି ଦେଖିଥିବେ, ଯିଏକି ପ୍ରତିଶ୍ରୁତି ଦେଇଥିଲେ ମୁଁ ଫେରିବି ବୋଲି। ତୁମେ ତାଙ୍କୁ ଦେଖିକି ଫେରିକି ଆସିଲ, କ'ଣ ପାଇଁ? ସାହାଯ୍ୟ କରିବେ ବୋଲି। ଲୋକେସନ ଚେଞ୍ଜ କରିକି ଆଉ 1 କିଲୋମିଟର ଆଗକୁ ପଳେଇ ଆସିଛୁ ଯୋଉଠି ପୂର୍ବରୁ ହଉଥିଲା। ତାପରେ ସେଠି ମଧ୍ୟ ସେ ଦେଖିକି ଫେରିକି ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯିଏ ଲେଖୁଛନ୍ତି, ଯିଏ ପ୍ରଥମ କ୍ଲାସ ପାସ୍ କରୁନାହାନ୍ତି, ଅକ୍ଷର ଗୁରା ଜମା ଚିହ୍ନି ହଉନି। ମୋ ବଡ ବାବା ଭାଇ ନା ନାଠିଆକୁ ଦବୁ ଲେଖ ଲେଖ, ଯିଏ ପଢିଦବ। ନାଠିଆଟା ହଉଛି ଦଶମ ପାସ୍ କରୁଛି। ଭାଇ, ସତରେ ତମେ କଣ ହସ୍ତାକ୍ଷର ଲେଖି ଜାଣିନ? ଏମିତିଆ କଣ ଲେଖୁଛ ଯେ?
ଭାଇ,
ସତରେ ପଢି ହବ? ଟିକେ ପଢିଦବ, ଖାଲି ପଢିଦବ ମାଡ।
ଟିକେ ରହିଯାନ୍ତୁ। ବହୁତ ବହୁତ ଧନ୍ୟବାଦ। ଟିକେ ଓହ୍ଲେଇବେ?
ନା ଭାଇ, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ପ୍ଲିଜ।
ଆପଣଙ୍କୁ ପ୍ଲିଜ କହିବି, ଆପଣଙ୍କୁ thank you କହିବି। You on the camera right now. ଘର ଲୋକମାନଙ୍କୁ, ରିଲେଟିଭ୍ସ ମାନଙ୍କୁ, ସାଙ୍ଗମାନଙ୍କୁ କହିବି ଯେ ପିଲାଟି ଏତେ ସମୟ ଆମକୁ ସମୟ ଦେଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନସ ସହିତ ଏଇ ପ୍ରଚେଷ୍ଟା ତମର ଜାରି ରହୁ, ତମ ଷ୍ଟୁଡେଣ୍ଟ କ୍ୟାରିୟର ସାର୍ଥକ। ଆମ ତରଫରୁ ତମକୁ ମୁଁ ଟିକେ ଗୋଟେ ହ୍ୟାଟ୍ ପିନ୍ଧଉଛି।
ମୋତେ ଆପଣ ଏ ପ୍ରୋଗ୍ରାମରେ ସାମିଲ କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏମିତି ମୁଁ ସାହାଯ୍ୟ କରେ ବହୁତ ଲୋକଙ୍କୁ ଯିବା ଆସିବାରେ, ତ ଧନ୍ୟବାଦ।
Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନେ କେତେ ହସୁଛନ୍ତି, କେତେ ସତ ଭାବୁଛନ୍ତି, କେତେ ମିଛ ଭାବୁଛନ୍ତି, ସେ କଥା ଆମେ ଜାଣିନୁ। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଆମମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଲେଖିବା ଭୁଲିଗଲେଣି। ଏମିତି ଅନେକ ପାଠୁଆ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ସଠିକରେ ଓଡ଼ିଆରେ ଚିଠି କି ଦରଖାସ୍ତ ଖଣ୍ଡେ ଲେଖିପାରିବେନି। ଆମ କାର୍ଯ୍ୟକ୍ରମରେ ମୂର୍ଖ ଚରିତ୍ରଟି ପାଠୁଆ ଲୋକମାନଙ୍କୁ କେବଳ ସାହାଯ୍ୟ ମାଗୁଥିଲା ନିଜ ମନ କଥାକୁ ଚିଠି ମାଧ୍ୟମରେ ଲେଖି ଘର ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ତାହେଲେ କିଏ ଠିକ ଆଉ କିଏ ଭୁଲ, ସେ କଥାର ବିଚାର ଆପଣମାନେ କରିବେ। କଣ ଆଜ୍ଞା, ମାଇଣ୍ଡ କଲେ କି? ବନ୍ଧୁ, ଆମ ଯିବା ଆସିବାରେ ଅସୁବିଧା ହେଲେ ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରୁ, ଏଇ ଯେମିତି ବସ୍ ଆଉ ଅଟୋ, ଆଉ ନହେଲେ ଆଜ୍ଞା ଲିଫ୍ଟ ଜିନ୍ଦାବାଦ। ଆଚ୍ଛା ଭାବିଲେ, ଆପଣଙ୍କ ଘରର ଚାକର ଗାଁକୁ ଯିବାକୁ ବାହାରିଛି, କିନ୍ତୁ ଆପଣଙ୍କ ପାଖରେ ଗାଡ଼ିର ସୁବିଧା ନାହିଁ। ଆପଣ ଲୋକମାନଙ୍କୁ ଲିଫ୍ଟ ମାଗୁଛନ୍ତି, କଣ ଭାବୁଛନ୍ତି ଲୋକମାନେ ଅଟକିବେ? ଯଦି ଅଟକିବେ, ସେ କଣ ଆପଣଙ୍କ ଚାକରକୁ ବସେଇକି ନେଇକି ଯିବେ? ତେବେ ଏସବୁ ଜାଣିବା ପାଇଁ ଆଗକୁ ବଢିବାକୁ ପଡିବ, ରାସ୍ତା ଉପରକୁ ଯିବାକୁ ପଡିବ। ତେବେ ଚାଲନ୍ତୁ।
ଆଗେ ଟିକେ ଡ୍ରପ୍ କରିଦେବେ ବବଲୁଆ ବ। ହଁ, ଆପଣ କୋଉଠି ଯାଉଥିଲେ କି? ଆଚ୍ଛା, ତାଙ୍କୁ ଟିକେ ନେଇକି, ଆକ୍ଚୁଆଲି ସେ ଆମ ଘର ଚାକର ତ, ବହୁତ ଟାଇମ୍ ହେଲା ଖାଇନି, ତାକୁ ଟିକେ ହୋଟେଲରେ ଖୁଆଇ ଦେଇକି ତାକୁ ଟିକେ ବସ୍ରେ ବସେଇଦେବେ। ଟିକେ ଡ୍ରପ୍ କରିଥାନ୍ତେ ପ୍ଲିଜ୍, ବରମୁଣ୍ଡାରେ। ହଁ, ଡ୍ରପ୍ କରିଦେବେ ତ? Thank you so much. ବା ବା ବା। ଶୁଣନ୍ତୁ ଶୁଣନ୍ତୁ, ତାଙ୍କୁ ରାସ୍ତାରେ ଖୁଆଇଦେବେ, ମାନେ ଗୋଟେ ହୋଟେଲରେ ଖୁଆଇ ଦେଇକି ତାପରେ ତାଙ୍କୁ ନେଇ ଛାଡ଼ିଦେବେ, ବସ୍ରେ ଟିକେ ବସେଇଦେବେ। ନା, ଆପଣ ସେ ଜାଣିନାହାନ୍ତି ତ, ଏଠି ନୂଆ ଆସିଛନ୍ତି, ରୁହନ୍ତିନି ଏତେ ତ। ଟିକେ ଡ୍ରପ୍ କରିଦେବେ ଆଗରେ। ବସନ୍ତୁ, ମାନେ ମୋ ବିଷୟରେ ନ ବୁଝିକି କହିଛନ୍ତି ଡ୍ରପ୍ କରିଦେବେ। ଯଦି ମୋତେ ବିକିଦବ।
କାଇଁ ବିକିବି? ମୁଁ ଘରକୁ ଯାଉଛି, ତମେ କହିଲ ଡ୍ରପ୍ କରିବା କଥା, ବସ ଯିବ, ନହେଲେ ମୁଁ ଚାଲିଲି।
ଏ ବବୁଲୁଆ, ଶୁଣନ୍ତୁ, ଖାଲି ବସେଇଲେ ହବନି, ନେଇକି ତାକୁ ଖୁଏଇବେ, ଖୁଏଇକି ନେଇ ବରମୁଣ୍ଡାରେ ଗୋଟେ ବସ୍।
ଛାଡ଼ିଦେବି ବସ୍ ଷ୍ଟାଣ୍ଡ। କୋଉଠି ଯିବ? କୋଉଠି? ବାଲେଶ୍ୱର ବସ୍ ବସିପାରିବି ମୁଁ, ଫରେଷ୍ଟର ଏପଟ ଲାଇନ୍ ଯିବି ନା।
ନାଇଁ, ସେ ଜାଣିନି କିଛି, ତାକୁ ଟିକେ ନେଇ ଛାଡ଼ିଦେବେ।
ମେଡିକାଲରେ, କ୍ୟାପିଟାଲ ହସ୍ପିଟାଲ ଯିବାର ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ।
ସେ କିଛି ଜାଣିନି, ବସ୍ ନେଇଯିବେ ଅଙ୍କଲ, ନେଇଯିବେ, ଛାଡ଼।
ଆପଣ ଓହ୍ଲେଇ ପଡ଼ନ୍ତୁ।
ନାଇଁ ନାଇଁ, ତୁ ବ ବ ବ।
ଆପଣ ଓହ୍ଲେଇ ପଡ଼ନ୍ତୁ।
ନାଇଁ ନାଇଁ, ତୁ ବ ବ ବ। ଅଙ୍କଲ, ଟିକେ ଖାଲି ନେଇକି ତାକୁ ବସ୍ରେ
ଆପଣ ଓହ୍ଲେଇବେ ନା?
ବସ୍ରେ ବସେଇଦେବେ, ବାଟରେ କିଛି ପ୍ରୋବ୍ଲେମ ହବନି ତ?
ନାଇଁ, ରାସ୍ତା ସାମ୍ନାରେ ବରମୁଣ୍ଡା ଅଛି।
ଆପଣ ସତରେ ନେବେ ତ?
ନା ନା, ଓହ୍ଲେଇ ଯାଆନ୍ତୁ।
ନାଇଁ ନାଇଁ ନାଇଁ, ତୁ ବ।
ମୁଁ ବଇଛି, ମୁଁ ଓହ୍ଲେଇ।
ଜମା ଓହ୍ଲେଇବୁନି। ଆପଣ ତ ଭାଇକି ବିକିଦେବେ, ମୁଁ କଣ କରିବି?
ଓହ୍ଲାନ୍ତୁ ଭାଇ।
ଓହ୍ଲେଇବି, ବସି ଯିବି।
ବସିଛନ୍ତି ସେ।
ଓହ୍ଲାନ୍ତୁ।
ଏତେ କଥା ପଚାରୁଛ, ଲୋକ ରାଗିବେନି?
ଆରେ ଭାଇ ଶୁଣନ୍ତୁ, ଆରେ ଭାଇ ଶୁଣନ୍ତୁ, ପ୍ଲିଜ ପ୍ଲିଜ।
ମନା କରିବା।
ତମେ ବସ ଯେ ଯିବ ଭାଇ, ମୋ ଡେରି।
ନାଇଁ ନାଇଁ, ତମେ ତାକୁ ଭଲସେ ନବ ବୋଲି ମୁଁ କେମିତି ଜାଣିବି? ନାଇଁ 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 ନାଇଁ, ଆପଣ ରୁହନ୍ତୁ, କେମିତି ଛାଡ଼ିଦେବେ କହୁଛନ୍ତି?
ନହେଲେ ଗୋଟେ କାମ କର, ଓହ୍ଲେଇ ପଡ, ମୁଁ ଭାଇ ଯିବି, ମତେ ଭୋକ ଲାଗିଲାଣି।
କଣ, ମୁଁ ଆପଣଙ୍କୁ ଅଟକେଇଲି ନା ଆପଣ ଓହ୍ଲେଇବା ପାଇଁ?
ତମେ ଯୋଉ ଭଳିଆ ମତେ ଟ୍ୟୁସନ କର ମୋ ଲାଇଫରେ, ତମେ ଯୋଉ ଭଳିଆ ମତେ ଟ୍ୟୁସନ କର ମୋ ଲାଇଫରେ ଟ୍ୟୁସନ।
ଖାଇନି ବା, ମତେ ଖାଇବାକୁ ଦେବେ ନା ନାଇଁ?
ଚାଲ, ଆମ ଘରେ ଖାଇବ, ମାଛ ଭାତ ହେଇଛି, ମାଛ ଭାତ ହେଇଛି।
ନାଇଁ, ଏ କି କଥା, ଏ ଯଦି ବିକିଦବ ବିକିଦବ ମୋ ଭାଇକୁ।
ହେ ଭଗବାନ, ହେ ଭଗବାନ, ମତେ ଖାଲି ଗୋଟେ କଥା କୁହ।
କଣ?
ଲୋକଙ୍କୁ ସାହାଯ୍ୟ କରିବାଟା ଖରାପ କି?
ମୁଁ କହିଲି ଖରାପ ବୋଲି?
ଆଉ ତମେ ସେଇଭଳିଆ ମତେ କହୁଛ।
ଅଙ୍କଲ।
ପ୍ଲିଜ, କଣ ସେ ଜାଣିନି, ସେ ଜାଣିନି କିଛି, ତାକୁ ଟିକେ ବସେଇଦେବେ ବସରେ।
ନାଇଁ ନାଇଁ ନାଇଁ।
ନମସ୍କାର ସାର୍, ଆମେ ଆପଣଙ୍କ ସହିତ ଗୋଟେ ସୁଟିଂ କରିଥିଲୁ। ଇଏ ଆପଣଙ୍କୁ ଲିଫ୍ଟ ମାଗିଲେ ନେଇ ଯାଇଥାନ୍ତେ?
ହଁ, ନେଇକି ଫରେଷ୍ଟ ଛାଡ଼ି ଦେଇଥାନ୍ତେ ଆରାମସେ ବସ୍। ପଇସା ନେଇକି 50 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇଦେବୁ।
ଯାଉ, thank you, ବହୁତ ଖୁସି ଲାଗିଲା। ଆମେ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲୁ। ଆପଣ ଆଜିର ହଉଛନ୍ତି ଆପଣ ଗୋଟେ ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୋ କଥା ନ ଶୁଣିକି ତାକୁ ବସେଇଦେଲ ତମେ ଗାଡିରେ।
ଚୋର, ଚୋର।
ଯଦି ହେଇଥିବ? ନାଇଁ, ମୁଁ କଣ କହିଲି ତମେ ଡକାୟତ ଭଳିଆ ଦେଖାଯାଉଛ ବୋଲି? ତାହେଲେ
ସେଇଭଳିଆ ମିନିଂର କଥାବାର୍ତ୍ତା କରୁଛ।
ମୁଁ କଣ ଭଳିଆ ମିନିଂରେ କଥାବାର୍ତ୍ତା କଲି?
ତାକୁ ନବ, ଛାଡ଼ିବ କି ନ ଛାଡ଼ିବ, ଯଦି ଯିବାର ଥିବ।
କଣ ହେଇଛି?
ଇଏ ଲିଫ୍ଟ ମାଗିଲେ।
ହଁ।
ମୁଁ ବସ୍ ଷ୍ଟାଣ୍ଡ ଯାଉଛି, ଘର ମୋ ବରମୁଣ୍ଡା, ମୁଁ ବରମୁଣ୍ଡା ନେଇ ଛାଡ଼ିଦେବିନି?
ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଗାଡ଼ିଟା ବନ୍ଦ କରନ୍ତୁ। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଦେଖୁଥିଲୁ ଗୋଟେ ଝିଅଟି ଲିଫ୍ଟ ମାଗୁଛି, କିନ୍ତୁ ଝିଅଟି ନିଜ ପାଇଁ ଲିଫ୍ଟ ମାଗୁନି, ଝିଅଟି ଲିଫ୍ଟ ମାଗୁଛି ଆଉ ଗୋଟେ ପିଲା ପାଇଁ। ଯେତେବେଳେ ବାବୁ ଜଣକ ରାଜି ହେଉଛନ୍ତି ଲିଫ୍ଟ ନେବା ପାଇଁ, ଯୋଉ ଭାଇ ଜଣକ ଯାଉଥିବେ ଗାଡ଼ିରେ ରାଜି ହେଉଛନ୍ତି, ସେ ଆକ୍ଚୁଆଲି ଆକୁ ନେବା ପାଇଁ ମଙ୍ଗୁଛନ୍ତି କି ନାହିଁ ଆମେ ଦେଖୁଛୁ। ତା ଭିତରେ ବି ଝିଅଟି ଟିକେ ଏନକ୍ୱାରି କରୁଛି ଯେ ଆପଣ ନେଇ ଛାଡ଼ିଦେବେ କି ନାହିଁ, ଇଏ ନାହିଁ ସେ ନାହିଁ, ସେସବୁ ଜିନିଷ। ଆପଣ ଯାଉ ସାହାଯ୍ୟର ମନୋବୃତ୍ତି ବଢ଼େଇଲେ, ଆପଣ ଅଟକିଲେ, 5-10 ମିନିଟ୍ ସମୟ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଏତେ ସମୟ ସେ ଝିଅଟି ଯୁକ୍ତି କରୁଛି, ଆପଣ କାହିଁ ସହ୍ୟ କଲେ, କ'ଣ ପାଇଁ? ମୁଁ ସେଇଟା ମାନେ ମୁଁ ଆଶ୍ଚର୍ଯ୍ୟ ହଉଥିଲି, ଗୋଟେ ଲୋକ ଏତେ କଥା ଶୁଣିକି ପୁଣି ଅଟକିଛି କାହିଁକି?
ମୁଁ ଗୋଟେ ଡ୍ରାଇଭର ଲୋକ, ସତ କଥା।
ଆଜ୍ଞା।
ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ଆଜି ବୋଲି ୟାକୁ ବୋଲି ନୁହଁ, ହେଲା, ସମସ୍ତଙ୍କୁ ମୁଁ ସାହାଯ୍ୟ କରେ।
ଆପଣ ସତରେ ବରମୁଣ୍ଡା ଷ୍ଟାଣ୍ଡରେ ଡ୍ରପ୍ କରିଥାନ୍ତେ?
ଆଜ୍ଞା, ମୁଁ ନେଇକି ଡ୍ରପ୍ କରିଥାନ୍ତି। ସେ ଯୋଉ ବାଲେଶ୍ୱର ବସ୍ କଲେ, ବାଲେଶ୍ୱର ବସରେ ବସେଇ ଦେଇଥାନ୍ତି।
ଯାହା ହଉ, ଭଲ ଲାଗିଲା ଆଜ୍ଞା। ଆମେ ତ ଚାହୁଁଥିଲୁ ଗୋଟେ ଅଲଗା ପ୍ରକାର ଜିନିଷ ବାହାରିବା ପାଇଁ, କିନ୍ତୁ ଜିନିଷଟା ପଜିଟିଭଲି ବାହାରୁଛି। ସେଟା ଭାରି ପଜିଟିଭ ଜିନିଷଟା ଭାରି ପଜିଟିଭ ହୁଏ ଆଜ୍ଞା। ଭଲ ଭଲ ମିଶିଲେ ଆହୁରି ଭଲ ହେଇଯାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା, ଝିଅ ପିଲାଟେ ଲିଫ୍ଟ ମାଗୁଥିଲା ବୋଲି ଲୋକମାନେ ଲିଫ୍ଟ ଦେବାକୁ ଆଗେଇ ଆସିଲେ। ପୁଣି ଆଜ୍ଞା ଘରର ଚାକରକୁ ଖୁଏଇ ପିଏଇ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ ବି ରାଜି ହେଇଗଲେ। କିନ୍ତୁ ଆଜ୍ଞା ଆମେ ଭାବୁଥିଲୁ ଘଟଣାଟା ଟିକେ ଅଲଟା ଘଟିବ, କିନ୍ତୁ କଣ କରିବା, କି ଝିଅ ପିଲା ବୋଲି କଣ ଲୋକମାନେ ଲିଫ୍ଟ ଦେବାକୁ ରାଜି ହେଇଗଲେ? ଏ ପ୍ରଶ୍ନଟି ଏବେ ବି ମନ ଭିତରେ ଖଟକୁଛି ନା? ଏନିୱେଜ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଇନଡାଇରେକ୍ଟଲି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ଫିର ମିଲେଙ୍ଗେ ଚଲତେ ଚଲତେ, ଟାଟା କହିଏ ହସତେ ହସତେ।
ବସ ବସ, ଜଲ୍ଦି ବସ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?